ପେସା ପୋଲିସ ଚାକିରି, କିନ୍ତୁ ନିଶା ଚାଷ କାମ। ପୋଲିସ ଚାକିରି ଅପେକ୍ଷା ତାଙ୍କୁ ଚାଷ କାମରୁ ମିଳୁଛି ସ୍ୱତନ୍ତ୍ର ପରିଚୟ। ଆମେ କହୁଛୁ ବୌଦ୍ଧ ତିଲେଶ୍ୱର ଗାଁର ପ୍ରଶାନ୍ତ ସାହୁଙ୍କ କଥା। ସେ ନିଜେ ଜଣେ ପୋଲିସ ଅଫିସର ହୋଇ ବି ନିଜସ୍ୱ ଉଦ୍ୟମରେ 16 ଏକର ଜମିରେ ଆମ୍ବ ଚାଷ କରିଛନ୍ତି। ଦୋସାରୀ, ଆମ୍ରପଲ୍ଲୀ, ନୀଲମ, ଲେଙ୍ଗଡ଼ା ଓ ମଲ୍ଲିକା ଭଳି 5ଟି ପ୍ରକାର ଆମ୍ବ ସେ ତାଙ୍କ ବାଡ଼ିରେ ଫଳାଇଛନ୍ତି। ଆଉ ଏହି କାମରେ ସ୍ଥାନୀୟ ଅଞ୍ଚଳରୁ 15ରୁ 20 ଜଣଙ୍କୁ ସେ ନିୟୋଜିତ କରିଛନ୍ତି। ଏହାଦ୍ୱାରା ସେମାନେ କିଛି ରୋଜଗାର କରି ଉପକୃତ ହୋଇପାରୁଛନ୍ତି।
ଚାକିରି ମୋତେ ଯେତିକି ପରିଚୟ ଦେଇପାରି ନାହିଁ, ଆମ୍ବ ଚାଷ କରି ମଧ୍ୟ ମୋତେ ସେତିକି ଆମ୍ବ ଚାଷର ଦ୍ୱାରା ମୁଁ ଅଧିକ ପପୁଲାରିଟି ଏବଂ ପରିଚିତ ହୋଇଯାଇଛି। ପ୍ରାୟ ସମସ୍ତେ ଜାଣିଛନ୍ତି ଆମ୍ବ ଚାଷୀ, ଆମ୍ବ ଚାଷୀ କହୁଛନ୍ତି କିମ୍ବା ଲଙ୍କା ଚାଷୀ କହୁଛନ୍ତି। ଏହାଦ୍ୱାରା ମୁଁ ନିଜେ ଯାହା ତ ଲାଭବାନ ହେଇଛି, ଏହାଦ୍ୱାରା ମୋର 10-15 ପରିବାର ପାଖାପାଖି ଆମର ପ୍ରତିପୋଷଣ ହୋଇପାରୁଛନ୍ତି। ବର୍ଷ ସାରା ଲାଗିଛନ୍ତି ସେମାନେ। ଏହାଦ୍ୱାରା ତାଙ୍କର ଜୀବନ ଜୀବିକା ମଧ୍ୟ ସ୍ୱଚ୍ଛଳ ହୋଇପାରୁଛି। ମୋର ବଗିଚାରେ ପ୍ରାୟତଃ ଆମ୍ରପଲ୍ଲୀ, ଲେଙ୍ଗଡ଼ା, ମଲ୍ଲିକା ଏବଂ ଦୋସରୀ ଏ 4ଟା ଭେରାଇଟି ଆମ୍ବ ଅଛି। ଏ 4ଟା ଭେରାଇଟି ଆମ୍ବର ଖାସିୟତ ହେଲା ତାର ବିଜନେସ୍ ପର୍ପଜରେ ଭଲ ହୋଇପାରୁଛି। ଏ ଆମ୍ବ ଗୁଡ଼ିକ ପ୍ରାୟ ବାହାର ରାଜ୍ୟକୁ ପ୍ରାୟ ବେଶୀ ଚାଲିଯାଉଛି।
ବାପାଙ୍କ ସ୍ୱପ୍ନକୁ ପୂରଣ କରିବାକୁ ଯାଇ ପ୍ରଶାନ୍ତ ପୋଲିସ ଚାକିରି କରିଥିଲେ। ହେଲେ ପିଲାଦିନୁ ତାଙ୍କର ଚାଷ ପ୍ରତି ଥିଲା ଅହେତୁକ ଦୁର୍ବଳତା। ଚାକିରି କରି ମଧ୍ୟ ଚାଷ କାମ ଜାରି ରଖିଛନ୍ତି, ଯାହା ତାଙ୍କୁ ବେଶ ଆନନ୍ଦ ଦେଉଛି। ଆଉ ଏବେ ଋତୁକାଳୀନ ଫସଲ ଭାବେ ଭଲ ଆମ୍ବ ଆସିଛି। ଫାର୍ମରେ ଥିବା ଆମ୍ବ ଗଛରେ ପେନ୍ଥା ପେନ୍ଥା ଆମ୍ବ ସମସ୍ତଙ୍କ ମନ ମୋହୁଛି।
ଆଜିକାଲି ପିଲାମାନେ ଚାକିରି ବାକିରି କରିବା ଲାଗି ବେଶୀ ଇଏ ହେଉଛନ୍ତି। ତେଣୁ ଆମେ ଶ୍ରମିକ ଭାଇମାନେ ପ୍ରଶାନ୍ତ ବାବୁଙ୍କର ଏରିଆରେ କାମ କରିକି ବହୁତ ଲାଭବାନ ପାଉଛୁ। ତାଙ୍କର ଏ ଅଞ୍ଚଳରେ ବହୁତ ସେମାନେ ଗୋଟେ ବଡ଼ ଚାଷୀ, ତାଙ୍କୁ ଆମେ ଉନ୍ନତି କରିକି ପେଟ ପୋଷୁଛୁ ଆମେ।
ପ୍ରଶାନ୍ତ ଆଜ୍ଞାଙ୍କର ଆମ୍ବ ବଗିଚାରେ ଆମେ ଚାଷ କାମ କରୁଛୁ, ଆଉ ସେ ଆମେ ଦୁଇ ପଇସା ରୋଜଗାର କରୁଛୁ, ଆଉ ବର୍ଷ ସାରା ଆମେ ଲାଗିଛୁ। ଏ ଅଞ୍ଚଳରେ ତାଙ୍କର ସୁନାମ ରହିଛି, ଆମ୍ବ ଚାଷରେ ବେଶ ତାଙ୍କର ସଫଳତା। ଯୁବପିଢ଼ିମାନେ ତାଙ୍କୁ ଚାଷ ଦେଖିକି ଆହୁରି ଉତ୍ସବ ହେଉଛନ୍ତି। ଆମେ ବି ତାଙ୍କ ସାଙ୍ଗେ କାମ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି।
ଖାଲି ଆମ୍ବ ନୁହେଁ, ପ୍ରଶାନ୍ତଙ୍କ ଏହି ଫାର୍ମରେ ପିଜୁଳି, ଷ୍ଟ୍ରବେରୀ, ନାସପାତି, କ୍ୟାପ୍ସିକମ୍ ଭଳି ଚାଷ ହୋଇଛି। ଉଦ୍ୟାନ ବିଭାଗ ପକ୍ଷରୁ ସହାୟତା ଓ ପରାମର୍ଶ ନେଇ ସେ ତାଙ୍କ ଚାଷକୁ ଆଗକୁ ବଢ଼ାଇ ପାରିଛନ୍ତି। ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।